ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ସ୍ୱାସ୍ଥ୍ୟ ସଚେତନମୂଳକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ବନ୍ଧୁ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ। ତେବେ ଆସନ୍ତୁ, ଆଉ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, କର୍କଟ ରୋଗକୁ କ୍ୟାନ୍ସର ବୋଲି କୁହାଯାଇଥାଏ। କାର୍ସିନୋମାକୁ ମଧ୍ୟ କ୍ୟାନ୍ସର ବୋଲି କୁହାଯାଇଥାଏ। ମାଲିଗ୍ନାନ୍ସିକୁ ମଧ୍ୟ କର୍କଟ ରୋଗ ବା କ୍ୟାନ୍ସର ବୋଲି କୁହାଯାଇଥାଏ। ଟ୍ୟୁମର ବା ଆବୁକୁ ମଧ୍ୟ କର୍କଟ ରୋଗ ବୋଲି କୁହାଯାଇଥାଏ। କିନ୍ତୁ ବନ୍ଧୁମାନେ, ସମସ୍ତ ପ୍ରକାର ଟ୍ୟୁମର କର୍କଟ ରୋଗ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଟ୍ୟୁମର କେତେ ପ୍ରକାର। ବନ୍ଧୁମାନେ, ଟ୍ୟୁମରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ବିନାଇନ୍ ବା କୋମଳ, ଦ୍ୱିତୀୟଟି ହେଉଛି ଅସାଧ୍ୟ ବା ମାଲିଗ୍ନାଣ୍ଟ। ବନ୍ଧୁମାନେ, କୋମଳ ବା ବିନାଇନ୍ ଟ୍ୟୁମର ଗୁଡ଼ିକ ସହଜରେ ଭଲ କରାଯାଇପାରେ ବା ଏହାର ସମାଧାନ ଅଛି। ବନ୍ଧୁମାନେ, ଯେଉଁଠାରେ ମାଲିଗ୍ନାଣ୍ଟ କିମ୍ବା ଅସାଧ୍ୟ ଟ୍ୟୁମରଟି ହୋଇଥାଏ, ସେ କ୍ଷେତ୍ରରେ ଏହାର ଚିକିତ୍ସା ଏତେ ସହଜ ହୋଇନଥାଏ କିମ୍ବା ଏତେ ସରଳ ମଧ୍ୟ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ବନ୍ଧୁମାନେ, କାହିଁକି କର୍କଟ ବା କ୍ୟାନ୍ସର ରୋଗଟି ହୋଇଥାଏ। ତେଜସ୍କ୍ରିୟ ବିକିରଣ, କ୍ଷତିକାରକ ରାସାୟନିକ ଉପାଦାନ, ଭୂତାଣୁ ସମସ୍ୟା ଏବଂ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାରଣ ନେଇ ଶରୀର ମଧ୍ୟରେ କର୍କଟ ରୋଗଟି ସୃଷ୍ଟି ହୋଇଥାଏ। ବନ୍ଧୁମାନେ, ଯେତେବେଳେ ଜୀବ ଶରୀରର ଜୀବକୋଷ ଯେତେବେଳେ ଅସ୍ୱାଭାବିକ ଭାବରେ ଏବଂ ଅନିୟନ୍ତ୍ରିତ ଭାବରେ ବୃଦ୍ଧି ହୋଇଥାଏ ଏବଂ ଏହାର ପାଖାପାଖି ଅଂଶକୁ ସମ୍ପ୍ରସାରିତ ହୋଇଥାଏ ଏବଂ ବଢ଼ିଥାଏ, ତାହାକୁ କର୍କଟ ବୋଲି କୁହାଯାଇଥାଏ। ବନ୍ଧୁମାନେ, ଯେତେବେଳେ କର୍କଟ ରୋଗଟି ଗୋଟେ ନିର୍ଦ୍ଦିଷ୍ଟ ଅଙ୍ଗରୁ ବା ସ୍ଥାନରୁ ଆରମ୍ଭ ହୋଇ ଅନ୍ୟ କେଉଁଠାକୁ ଯାଇଥାଏ କିମ୍ବା ମାଡ଼ି ଯାଇଥାଏ, ସେ ସ୍ଥଳରେ ସେଭଳି କର୍କଟକୁ ମେଟାଷ୍ଟାସିସ୍ ବୋଲି ମଧ୍ୟ କୁହାଯାଇଥାଏ। ବନ୍ଧୁମାନେ, ଆସନ୍ତୁ ଜାଣିବା ଏହାର ଉପଚାର କି କି ଭାବରେ କରାଯାଇପାରିବ ଏବଂ କି କି ମାଧ୍ୟମରେ ଏହାର ସମାଧାନ କରାଯାଇପାରେ। ବନ୍ଧୁମାନେ, କର୍କଟ ରୋଗର ଚିକିତ୍ସା ତିନୋଟି ପ୍ରଣାଳୀ ମାଧ୍ୟମରେ ହୋଇପାରୁଅଛି। ପ୍ରଥମଟି ବନ୍ଧୁମାନେ ହେଲା ଶଲ୍ୟ ଚିକିତ୍ସା, ଯାହାକୁ ଆମେ ସର୍ଜରୀ କହିଥାଉ। ଦ୍ୱିତୀୟଟି ବନ୍ଧୁମାନେ ବିକିରଣ ରଶ୍ମି ପଦ୍ଧତି ବା ଚିକିତ୍ସା ବା ରଞ୍ଜନ ରଶ୍ମି ଚିକିତ୍ସା, ଯାହାକୁ ଆମେ ରେଡ଼ିଓଥେରାପି ମଧ୍ୟ କହିଥାଉ। ସାଧାରଣ ଭାଷାରେ ଏହାକୁ ଲାଇଟ୍ ପଡ଼ିବା ମଧ୍ୟ କେତେକ ସ୍ଥଳରେ କୁହାଯାଇଥାଏ। ତୃତୀୟଟି ବନ୍ଧୁମାନେ ରାସାୟନିକ ଚିକିତ୍ସା ପଦ୍ଧତି, ଯାହାକୁ ଆମେ କେମୋଥେରାପି ମଧ୍ୟ କହିଥାଉ। ବନ୍ଧୁମାନେ, ଏହା ବ୍ୟତୀତ ବହୁ ପୁରାତନ ସମୟରୁ ଆୟୁର୍ବେଦ ଭଳି ଚିକିତ୍ସା, ପ୍ରାକୃତିକ ଚିକିତ୍ସା, ହୋମିଓପାଥି ଏବଂ ଇଲେକ୍ଟ୍ରୋପାଥି ଭଳି ଚିକିତ୍ସାର ସାହାଯ୍ୟରେ ବା ଏହି ଔଷଧର ପ୍ରୟୋଗରେ କେତେ ଗୁଡ଼ିଏ ସ୍ଥଳରେ କର୍କଟ ରୋଗକୁ ନିୟନ୍ତ୍ରଣ କରାଯାଇପାରୁଅଛି ଏବଂ ସମୂଳେ ମଧ୍ୟ ଏହାକୁ କେତେକ ସ୍ଥଳରେ ନାଶ ମଧ୍ୟ କରାଯାଇପାରୁଅଛି।